ଧରନ୍ତୁ ସମୟ ରାତି 11ଟା। ହଠାତ୍ ପୋଲିସ ଆପଣଙ୍କ ଘରକୁ ଆସିଲା ଏବଂ ଆପଣଙ୍କ ଭାଇକୁ ସାଙ୍ଗରେ ନେଇଗଲା। ମା କାନ୍ଦୁଛନ୍ତି, ବାପା ଟେନସନ୍। ବାପା ଭାବୁଛନ୍ତି, ମୋ ପୁଅ ଆଜି କ'ଣ ଘରକୁ ଫେରିବ?
ମୋ ପୁଅ କ'ଣ ଆଉ ଘରକୁ ଫେରିବ?
ସେତେବେଳେ ପରିବାରର ସମସ୍ତଙ୍କ ମନରେ ଗୋଟିଏ କୋଶ୍ଚିନ୍ ଆସେ, ସେଇଟା ହେଲା ବେଲ୍। କ'ଣ ମୋ ପୁଅକୁ ବେଲ୍ ମିଳିଯିବ ତ? ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତିମୟୀ ଲେଙ୍କା ଫ୍ରମ୍ ଓଡ଼ିଶା ହାଇକୋର୍ଟ, କଟକ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ବେଲ୍ ବିଷୟରେ ଜାଣିବା। ବେଲ୍ କ'ଣ, ବେଲ୍ କେତେ ପ୍ରକାର, କେଉଁ କେସ୍ରେ ବେଲ୍ ହୁଏ, କେଉଁ କେସ୍ରେ ବେଲ୍ ମିଳେ ନାହିଁ। ପ୍ରଥମେ ଚାଲନ୍ତୁ ଜାଣିବା ବେଲ୍ କ'ଣ। ବେଲ୍କୁ ଯଦି ଆମେ ସରଳ ଭାଷାରେ ବୁଝିବା, ଗୋଟେ ଆକ୍ୟୁଜକୁ କିଛି କଣ୍ଡିସନରେ ବାହାରକୁ ବାହାର କରାଯାଏ। ତାର ମାନେ ନୁହଁ ଯେ ଆପଣ ସମ୍ପୂର୍ଣ୍ଣ ଭାବରେ କେସ୍ ସରିଯିବା କିମ୍ବା ଆପଣ କୋର୍ଟକୁ ଆଉ ନ ଆସିବା, ଏମିତି ନୁହଁ। ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ପାଇଁ ବେଲ୍ ଦିଆଯାଇଥାଏ, ଯେପର୍ଯ୍ୟନ୍ତ ସାକ୍ଷୀ ସରିନଥାଏ ବା କେସ୍ କ୍ଲୋଜ୍ ହୋଇନଥାଏ, କେସ୍ ପ୍ରୁଭ୍ ହୋଇନଥାଏ ଯେ ଆପଣ ନିର୍ଦ୍ଦୋଷ ବୋଲି, ସେ ପର୍ଯ୍ୟନ୍ତ ଆପଣ ବେଲ୍ରେ ରହିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ବେଲ୍ ଜାଣିବା ପୂର୍ବରୁ ଜାଣିବା ବେଲେବୁଲ୍ ଅଫେନ୍ସ କ'ଣ, ନନ୍ ବେଲେବୁଲ୍ ଅଫେନ୍ସ କ'ଣ। ଆପଣମାନେ ଶୁଣିଥିବେ ବେଲେବୁଲ୍ ଅଫେନ୍ସ, ଲୋକ କହୁଥିବେ, ପୋଲିସ କହୁଥିବ bailable offence, non bailable offence। ଚାଲନ୍ତୁ ସେହି ବିଷୟରେ ଆଜି ଜାଣିବା। ପ୍ରଥମେ ଜାଣିବା ବେଲେବୁଲ୍ ଅଫେନ୍ସ କ'ଣ। ବେଲେବୁଲ୍ ଅଫେନ୍ସ ମାନେ ଯେଉଁ ସବୁ କେସ୍ରେ ଆପଣମାନଙ୍କ ପନିସମେଣ୍ଟ 3 ବର୍ଷରୁ କମ୍ ହୋଇଥାଏ ବା 7 ବର୍ଷର କମ୍ ହୋଇଥାଏ, ଏହିସବୁ ଜିନିଷ ଯେଉଁଗୁଡ଼ିକ କି ବେଶୀ ସିରିୟସ୍ ହୋଇନଥାଏ, ଯାହାକି ପୋଲିସ ପାଖରେ କ୍ଷମତା ଥାଏ ବେଲ୍ ଦେବାର ଏବଂ ଜଜ୍ଙ୍କ ପାଖରେ ମଧ୍ୟ କ୍ଷମତା ଥାଏ ସେ କେସ୍ ଗୁଡ଼ିକର ବେଲ୍ ଦେବାରେ। ଯଦି ସରଳ ଭାଷାରେ ଆମେ ବୁଝିବା, ଛୋଟ ଛୋଟ ଦଫା ଗୁଡ଼ିକ ଯେଉଁ କେସ୍ରେ ଲାଗେ, ସେ ସବୁ ପ୍ରାୟତଃ ବେଲେବୁଲ୍ କେସ୍ ହୋଇଥାଏ। ଏବଂ ନନ୍ ବେଲେବୁଲ୍ କେସ୍ କ'ଣ? ନନ୍ ବେଲେବୁଲ୍ କେସ୍ ମାନେ ଯେଉଁ କେସ୍ରେ ଆପଣମାନେ ଯେମିତି ଦେଖୁଥିବେ, ଯେଉଁ କେସ୍ ବହୁତ ସିରିୟସ୍ ହେଇଥିବ, ସେନ୍ସିଟିଭ୍ ହେଇଥିବ, ଯେମିତିକି ରେପ୍, ମର୍ଡ଼ର, ଯେଉଁ କେସ୍ରେ ଦଣ୍ଡ ଲୋକକୁ ମାନେ ଲାଇଫ୍ ହେଇଥିବ କିମ୍ବା ଯେମିତି 10 ବର୍ଷ ପନିସମେଣ୍ଟ ହେଇଥିବ। ସରଳ ଭାଷାରେ ଯଦି ଆମେ ବୁଝିବା, ଯେଉଁ କେସ୍ 10 ବର୍ଷରୁ ଉର୍ଦ୍ଧ୍ୱ ପନିସମେଣ୍ଟ ଥାଏ ଏବଂ ଲାଇଫ୍ ପନିସମେଣ୍ଟ ଥାଏ, ସେଇଗୁଡ଼ିକୁ ମୁଖ୍ୟତଃ ନନ୍ ବେଲେବୁଲ୍ ଅଫେନ୍ସ ବୋଲି କୁହାଯାଏ। ଫ୍ରେଣ୍ଡସ୍, ଏବେ ଜାଣିବା ବେଲ୍ କ'ଣ ଏବଂ ଏହା କେତେ ପ୍ରକାର। ଏହି ବେଲ୍କୁ ଜାଣିବା ପାଇଁ ଆମେ ଗୋଟେ ଷ୍ଟୋରିର ଉଦାହରଣ ନେଇକି ବେଲ୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ସପୋଜ ଜଗନ୍ନାଥ ନାମକ ଜଣେ 22 ବର୍ଷୀୟ ଯୁବକ, ଯିଏକି ଘରେ ରୁହନ୍ତି ଏବଂ ଛୋଟମୋଟ ବ୍ୟବସାୟ କରନ୍ତି। ହଠାତ୍ ସେ ଶୁଣିବାକୁ ପାଉଛନ୍ତି ଯେ ତାଙ୍କ ନାଁରେ ତାଙ୍କର କୌଣସି ବନ୍ଧୁ ଗୋଟେ କେସ୍ କରିଛନ୍ତି ଏବଂ ପୋଲିସ ତାଙ୍କୁ କଲ୍ କରିକି ଡାକିଛି, ଥାନାକୁ ଆସନ୍ତୁ। ଏବଂ ସିଏ ତାଙ୍କ ମନରେ ଡାଉଟ୍ ଆସିଲା, ଯଦି ମୁଁ ଥାନାକୁ ଯିବି, ପୋଲିସ ମୋତେ ଆରେଷ୍ଟ କରିଦେବ, ତେବେ ମୁଁ କ'ଣ କରିବି? ଏମିତି ମନରେ ବହୁତ ତାଙ୍କର ଟେନସନ୍ ଆସିଲା। ସେ ସମୟରେ ସେ ତାଙ୍କ ଆଇନଜୀବୀଙ୍କ ପରାମର୍ଶ ନେଲେ ଏବଂ ଆଇନଜୀବୀ ତାଙ୍କୁ ସଜେସନ୍ ଦେଲେ ଯେ ଆପଣ ଆଡ଼ଭାନ୍ସ ବେଲ୍ ଅଛି ଗୋଟେ, ଆଡ଼ଭାନ୍ସ ବେଲ୍ରେ ଫାଇଲ୍ କରନ୍ତୁ। ଆଡ଼ଭାନ୍ସ ବେଲ୍ ମାନେ କ'ଣ? ଯେଉଁଟାକି ଆପଣମାନେ ଶୁଣିଥିବେ ଆଣ୍ଟିସିପେଟରୀ ବେଲ୍ ବା ଆଗୁଆ ଜାମିନ, ଯାହାକି ଆପଣଙ୍କର ଅନରେବୁଲ୍ ହାଇକୋର୍ଟରେ ଫାଇଲ୍ ହେଇପାରିବ ଏବଂ କୋର୍ଟ ଅଫ୍ ସେସନ୍ସରେ ମଧ୍ୟ ଫାଇଲ୍ ହେଇପାରିବ। ଆପଣମାନେ ଯଦି ଆପଣଙ୍କୁ କୌଣସି ଜିନିଷରେ ଯେମିତିକି ଆପଣଙ୍କୁ ମାନେ ଡର ଲାଗୁଛି, ଆରେଷ୍ଟ ହେବାର ସମ୍ଭାବନା ଅଛି, ସେ ଜାଗାରେ ଆପଣ ଚାହିଁଲେ ଆଡ଼ଭାନ୍ସ ବେଲ୍ ଫାଇଲ୍ କରିପାରିବେ। କିଛି ଦିନ ଆପଣ ଲୁଚିକି ରହିବେ ଏବଂ ଆପଣଙ୍କ ଆଡ଼ଭୋକେଟ୍ ସହ କଥା ହୋଇକି କୋର୍ଟଙ୍କ ଦ୍ୱାରସ୍ଥ ହେବେ ଏବଂ କୋର୍ଟଙ୍କଠୁ ଆଡ଼ଭାନ୍ସ ବେଲ୍ ପାଇକି ବେଲ୍ରେ ରହିପାରିବେ। ଏବେ ଜାଣିବା ଫ୍ରେଣ୍ଡସ୍, ରେଗୁଲାର ବେଲ୍ କ'ଣ? ସେମ୍ ଜିନିଷ, ଯଦି ଆମେ ସେଇ ଜଗନ୍ନାଥଙ୍କ ଷ୍ଟୋରିକୁ ଆସିବା, ଜଗନ୍ନାଥ ଜାଣିପାରିଲେ ନାହିଁ, ପୋଲିସ ତାଙ୍କୁ ଡାକିଲା। ସେ ଯଦି ପୋଲିସ ଷ୍ଟେସନ ପଳାଇଥାନ୍ତେ ସେଦିନ, ତ ପୋଲିସ ତାଙ୍କୁ ଆରେଷ୍ଟ କରିଦେଇଥାନ୍ତା ଏବଂ ଆରେଷ୍ଟ ହେଲା ପରେ ସେ ତ ଜେଲକୁ ପଳାଇଥାନ୍ତେ। ଜେଲକୁ ପଳାଇଲେ ସେ କ'ଣ କରିବେ? ପ୍ରଥମେ ଯଦି ପୋଲିସ ଆପଣଙ୍କୁ କୌଣସି କେସ୍ରେ ଡାକୁଛନ୍ତି ଏବଂ ଆପଣ ପୋଲିସ ଷ୍ଟେସନ ଯାଉଛନ୍ତି ଏବଂ ପୋଲିସ କହୁଛି କି ଆପଣଙ୍କ ନାଁରେ ଏଇ ଏଫଆଇଆର୍ଟି ଲଜ୍ ହେଇଛି, ତେବେ ଆପଣ ପ୍ରଥମେ ଦେଖନ୍ତୁ ସେ ଏଫଆଇଆର୍ରେ ଦଫା କ'ଣ ଲାଗିଛି ଏବଂ ଦଫା ଯଦି ବେଲେବୁଲ୍ ହୋଇଥାଏ ଏବଂ ପୋଲିସ ପାଖରେ ଯଦି ବେଲ୍ ଦେବାର କ୍ଷମତା ଥାଏ, ପୋଲିସ ଆପଣଙ୍କୁ ବେଲ୍ ଦେଇଦେବ। ନାହିଁ ତ ଯଦି ଦେଇପାରିବନି ପୋଲିସ, ତ ଆପଣ ମାଜିଷ୍ଟ୍ରେଟଙ୍କ ପାଖରେ ବେଲ୍ ହୋଇପାରିବେ। ଏବଂ ଯଦି କେସ୍ଟି ବହୁତ ସେନ୍ସିଟିଭ୍ ଅଛି, ଯେମିତି ମର୍ଡ଼ର, ରବରି, ଡକାୟତି କିମ୍ବା ଆମର ଯେମିତି ରେପ୍, ଏଇସବୁ ସେନ୍ସିଟିଭ୍ ଜିନିଷର ଆଲିଗେସନ୍ ଲାଗିଛି, ତେବେ ଏଇଥିରେ ପୋଲିସ କି ମାଜିଷ୍ଟ୍ରେଟଙ୍କ କ୍ଷମତା ନଥାଏ ବେଲ୍ ଦେବାରେ। ତେଣୁ ଆପଣ ଅନରେବୁଲ୍ କୋର୍ଟଙ୍କ ଦ୍ୱାରସ୍ଥ ହେବେ, ଯେଉଁଠିକି ଜିଲ୍ଲା ଜଜ୍ ହେଲେ କି ଆମର ଉଚ୍ଚ ନ୍ୟାୟାଳୟ ଜଜ୍ ହେଲେ, ସେମାନେ ଆପଣଙ୍କୁ ବେଲ୍ ଦେଇପାରିବେ। ଏବଂ ଆରେଷ୍ଟ ହେଲା ପରେ ଯେଉଁ ବେଲ୍ରେ ଲୋକ ଯାଏ, ତାହାକୁ ରେଗୁଲାର ବେଲ୍ ବୋଲି କୁହାଯାଏ। ଏବଂ ଆପଣ ଏଇଠି ଭାବିବେନି ରେଗୁଲାର ବେଲ୍ ମାନେ ମୋ କେସ୍ ସରିଗଲା। ନାଇଁ, ସେମିତି ନୁହଁ। ବେଲ୍ ମାନେ ଆପଣ କିଛି ଦିନ ପାଇଁ ଗୋଟେ କଣ୍ଡିସନରେ ଆସନ୍ତି ଏବଂ ସେଇ କଣ୍ଡିସନ ହିସାବରେ ଆପଣ ବେଲ୍ରେ ରୁହନ୍ତି। ଯଦି ଆପଣଙ୍କ କେସ୍ ଚାଲିଥାଏ, କେସ୍ ଯେପର୍ଯ୍ୟନ୍ତ ଆପଣ ପ୍ରମାଣ ନ ହୋଇଛି କି ଆପଣ ଦୋଷୀ ବୋଲି। ଯଦି ଆପଣ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଲେ, ତେବେ ଆପଣ ଆକ୍ୟୁଟାଲ ହେବେ ବା ନିର୍ଦ୍ଦୋଷରେ ଖଲାସ ହେବେ। ଯଦି ଆପଣ କେସ୍ ପରେ ପ୍ରମାଣିତ ହେଉଛନ୍ତି କି ନାଇଁ, ଆପଣ ଦୋଷ କରିଛନ୍ତି ବୋଲି, ତେବେ ଭିତରକୁ ପୁଣି ଯିବାର ଚାନ୍ସ ମଧ୍ୟ ରହିଥାଏ। ଆଉ ଗୋଟେ ଜିନିଷ ଆପଣମାନେ ବହୁତ ଶୁଣିଥିବେ, ଇଣ୍ଟରିମ୍ ବେଲ୍। ଇଣ୍ଟରିମ୍ ବେଲ୍ କ'ଣ? ଯାହାକୁ କି ଆମେ କହୁ କଣ୍ଡିସନାଲ ବେଲ୍। ସପୋଜ ଆପଣ କୌଣସି କେସ୍ରେ ଆରେଷ୍ଟ ହେଇକି ଅଛନ୍ତି, ଯେମିତିକି ଆପଣ ବହୁତ ସେନ୍ସିଟିଭ୍ କେସ୍ରେ ଆରେଷ୍ଟ ହେଇକି ଅଛନ୍ତି, ମର୍ଡ଼ର ହେଲା କି ରେପ୍ ହେଲା, ଏଇସବୁ କି ପୋକ୍ସୋ କେସ୍ ହେଲା, ଏଇସବୁ କେସ୍ରେ ଆପଣ ଆରେଷ୍ଟ ହେଇ ଅଛନ୍ତି ଏବଂ ଏହିସବୁ କେସ୍ରେ ଆପଣଙ୍କ ବିରୁଦ୍ଧରେ ବହୁତ ପ୍ରମାଣ ଅଛି ଏବଂ ଆପଣଙ୍କୁ ବେଲ୍ ମିଳିପାରୁନାହିଁ ଏବଂ ଆପଣଙ୍କ ଫ୍ୟାମିଲିରେ କାହାର କୌଣସି ଦେହ ଖରାପ ହେଇଗଲା କିମ୍ବା କୌଣସି ଇମର୍ଜେନ୍ସି କାମ ହେଲା, ସେ ଟାଇମ୍ରେ ଆପଣ ଇଣ୍ଟରିମ୍ ବେଲ୍ ବା କଣ୍ଡିସନାଲ ବେଲ୍ ଆପ୍ଲାଏ କରିପାରିବେ। ଯଦି କୋର୍ଟକୁ ରିଅଲାଇଜ୍ ହୁଏ କି ନାଇଁ, ସତରେ ଆପଣଙ୍କର ପରିବାର ଲୋକ କିମ୍ବା ଆପଣଙ୍କ ରିଲେଟିଭ୍ ସତରେ ବହୁତ ପ୍ରୋବ୍ଲେମରେ ଅଛନ୍ତି ଏବଂ ଆପଣଙ୍କୁ ତାଙ୍କ ସାହାଯ୍ୟ ନିହାତି ଦରକାର ଏବଂ ସେଇଠି ଆପଣଙ୍କ ପ୍ରେଜେନ୍ସ ନିହାତି ଦରକାର, କୋର୍ଟ ଆପଣଙ୍କୁ ଆମର ଯିଏ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଅଛନ୍ତି, ସେ ପୋଲିସ ଦ୍ୱାରା ତାଙ୍କ ଥ୍ରୁରେ ଏଇ ଘଟଣାଟି ସତ କି ମିଛ ସେଇଟା ଜାଣିବେ। ଜାଣିଲା ପରେ କୋର୍ଟ ଆପଣଙ୍କୁ ବେଲ୍ ଦେଇପାରିବେ, ଯାହାକି ସେଇଟା ବହୁତ କମ୍ ଦିନ ପାଇଁ ଆପଣ ବେଲ୍ରେ ଆସନ୍ତି ଏବଂ ସେଥିରେ ବେଲ୍ର ଯେଉଁ ଯେତିକି ଦିନ ଆପଣଙ୍କ କଣ୍ଡିସନ୍ ହୋଇଥିବ, ଯେମିତି ମାସେ ହେଲା, 15 ଦିନ ହେଲା କି 3 ମାସ ହେଲା, ଆପଣ ସେଇ ଭିତରେ ରହିକି ତାପରେ ସରେଣ୍ଡର କୋର୍ଟରେ କରିପାରିବେ। ଏବେ ଜାଣିବା, ଯଦି ଗୋଟେ ଲୋକର ବେଲ୍ ରିଜେକ୍ଟ ହେଉଛି, ତେବେ ସେ କ'ଣ କରିବ? ଆପଣମାନେ ଭାବୁଥିବେ ସାଧାରଣତଃ ଏଇଟା ମୋର ନନ୍ ବେଲେବୁଲ୍ ଅଫେନ୍ସ ମାନେ ମୋତେ ବୋଧେ ବେଲ୍ ମିଳିବନି। ସେମିତି କିଛି ନୁହଁ। ଯଦି ଆପଣଙ୍କ ସପକ୍ଷରେ ଏଭିଡେନ୍ସ ଷ୍ଟ୍ରଙ୍ଗ ଥାଏ, ତେବେ ବେଲ୍ ମିଳିବା ବହୁତ କଷ୍ଟ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ବିରୁଦ୍ଧରେ ସେତେ ଏଭିଡେନ୍ସ ନଥାଏ, ତେବେ ଆପଣ ଯଦି ନନ୍ କଗ୍ନିଜେବୁଲ୍ ଅଫେନ୍ସ, ଯେଉଁଟାକି ନନ୍ ବେଲେବୁଲ୍ ଅଫେନ୍ସ କରିଥାନ୍ତି, ସେଥିରେ ମଧ୍ୟ କୋର୍ଟ ସବୁ ଜିନିଷକୁ ତଦାରଖ କରି ଆପଣଙ୍କୁ ବେଲ୍ ଦେଇପାରନ୍ତି। ଆପଣମାନେ ସେମିତି ଭାବିବେନି କି ବେଲେବୁଲ୍ ଅଫେନ୍ସ ମାନେ ମୋତେ ବେଲ୍ ଇମିଡ଼ିଏଟ୍ ମିଳିଯିବ କି ନନ୍ ବେଲେବୁଲ୍ ଅଫେନ୍ସ ମାନେ ମୋତେ ଜମା ବି ବେଲ୍ ମିଳିବନି। ସେଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ। ଯଦି ଆପଣଙ୍କ ବିରୁଦ୍ଧରେ ସେମିତି କିଛି ପ୍ରମାଣ ନଥିବ, କୋର୍ଟ ସବୁ ଜିନିଷକୁ ଦେଖିକି ଭେରିଫାଏ କରି ଆପଣଙ୍କୁ ବେଲ୍ ଦେଇପାରିବେ। ବନ୍ଧୁଗଣ, ଏବେ ଜାଣିବା ବେଲ୍ ବଣ୍ଡ କ'ଣ। ଆପଣମାନେ ଶୁଣିଥିବେ, ଯଦି ଆପଣଙ୍କ ପରିବାରରେ କେହି କୋର୍ଟକୁ ଯାଉଥିବ ବେଲ୍ ହେବା ପାଇଁ କି କିଏ ଆରେଷ୍ଟ ହେଇକି ଥିବେ, ଆପଣମାନେ ଶୁଣୁଥିବେ ଆପଣଙ୍କ ଆଡ଼ଭୋକେଟ୍ କହୁଥିବେ କି ବେଲ୍ ବଣ୍ଡ ଆଜି ଦିଆହେବ। ବେଲ୍ ବଣ୍ଡ କ'ଣ? ବେଲ୍ ବଣ୍ଡ ମାନେ ଯେଉଁଥିରେ ସିଓରିଟି ସହ ବଣ୍ଡ ଦିଆଯାଇଥାଏ। ସପୋଜ ଆମେ ଜଗନ୍ନାଥଙ୍କ ଷ୍ଟୋରିକୁ ଯିବା। ଯଦି ଜଗନ୍ନାଥ ସେଇ ଟାଇମ୍ରେ ଆରେଷ୍ଟ ହେଇଯାଇଥାନ୍ତେ, ତେବେ ସେ ଏବେ ଜେଲରେ ଥାନ୍ତେ ଏବଂ ସେ ତାଙ୍କର ଜେଲରେ କିଛି ଦିନ ରହିବା ପରେ ତାଙ୍କର ବେଲ୍ ହେଇଯାଇଥାନ୍ତା ଏବଂ ସେ ବେଲ୍ରେ ଆସିଥାନ୍ତେ। ସେତେବେଳେ ତାଙ୍କ ଆଡ଼ଭୋକେଟ୍ ତାଙ୍କୁ କହିଥାନ୍ତା କି ବେଲ୍ ବଣ୍ଡ ଦିଆହେବ। ତ ବେଲ୍ ବଣ୍ଡ କ'ଣ, ମନରେ କୋଶ୍ଚିନ୍ ଆସିବ। ଆପଣ ଯେଉଁ ବେଲ୍ରେ ଆସିଥାନ୍ତି, କୋର୍ଟ କିଛି କଣ୍ଡିସନ୍ କରିକି ଆପଣଙ୍କୁ ଛାଡ଼ିଥାନ୍ତି, ଯେଉଁ କଣ୍ଡିସନରେ କିଛି ସର୍ତ୍ତମୂଳକ ବଣ୍ଡ ଥାଏ ଏବଂ ଆଉ କିଛି ଜାମିନଦାର ମଧ୍ୟ ଥାଆନ୍ତି, ଯାହାକି ସିଓରିଟି ସହ ଆମେ ବଣ୍ଡ ଦେଉଥାଉ। ଯଦି ଫ୍ୟୁଚରରେ ଆସାମୀ କେଉଁଠି ଫେରାର ହେଇଯାଉଛି କି କିଛି ଖରାପ ହେଉଛି, ତେବେ ଆପଣଙ୍କୁ ଯେଉଁ ବଣ୍ଡଟା ଦେଇଥାନ୍ତି, ସେଇଟାକୁ କୋର୍ଟ ମାନେ ତଦାରଖ କରନ୍ତି ଏବଂ ଆପଣ ଯିଏ ସିଓରିଟି ପଡ଼ନ୍ତି, ଯିଏ ଆପଣଙ୍କୁ ଜାମିନଦାର ଆପଣଙ୍କୁ ନିଅନ୍ତି, ତାଙ୍କ ଏଗେନଷ୍ଟରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏଇଠି ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ବେଲ୍ ନେଲାବେଳେ କାହାର ସିଓରିଟି ପଡ଼ୁଛନ୍ତି ବା ଜାମିନଦାର ହେଉଛନ୍ତି, ତେବେ ସେ ଲୋକଟି କେମିତି ଭଲ ଅଛି କି ଖରାପ ଅଛି ଦେଖିକି ଭାବିକି ସିଓରିଟି ପଡ଼ନ୍ତୁ। ଏମିତି ଭାବନ୍ତୁନି ଯେ ମୋ ବନ୍ଧୁବାନ୍ଧବ କି ମୋ ରିଲେଟିଭ୍, ମୁଁ ପଡ଼ିଯିବି, କାଲି ସକାଳେ ଯଦି ସେ କୁଆଡ଼େ ପଳେଇବ, କୋର୍ଟ ଆପଣଙ୍କୁ ହିଁ ବାନ୍ଧିକି ଆଣିବ। ସେଥିପାଇଁ ଏସବୁ ଜିନିଷରେ ସଜାଗ ରୁହନ୍ତୁ। ଏବେ ଜାଣିବା, ବେଲ୍ ମିଳିଗଲା ପରେ କ'ଣ କେସ୍ ସରିଯାଏ କି? ନା, ସେମିତି ହୋଇନଥାଏ। ଯେତେବେଳେ ଆପଣ ବେଲ୍ରେ ଆସୁଛନ୍ତି, ଗୋଟେ କଣ୍ଡିସନ୍ ନେଇକି ଆସୁଛନ୍ତି, କିନ୍ତୁ ଆପଣଙ୍କ କେସ୍ ସେ ପର୍ଯ୍ୟନ୍ତ ସରିନଥାଏ। ହୁଏତ ଆପଣ ଚାର୍ଜସିଟ୍ ପୂର୍ବରୁ ବେଲ୍ରେ ଆସିପାରନ୍ତି, ହୁଏତ ଆପଣ ଚାର୍ଜସିଟ୍ ପରେ ବେଲ୍ରେ ଆସିପାରନ୍ତି। ଏମିତି ଇଭିନ୍ ଗୋଟେ ଗୋଟେ ଜାଗାରେ ଲୋକଙ୍କର କନଭିକ୍ସନ୍, ଯେଉଁ ଦଣ୍ଡ ହୁଏ, ତାପରେ ମଧ୍ୟ ଲୋକମାନେ ବେଲ୍ରେ ଆସନ୍ତି। ତ ବେଲ୍ ମିଳିବା ସେଇଟା ଆପଣଙ୍କ ଡକୁମେଣ୍ଟ ଏବଂ କୋର୍ଟଙ୍କ ଉପରେ ନିର୍ଭର କରେ। ଯଦି ଆପଣ ବେଲ୍ରେ ଆସୁଛନ୍ତି, ପରେ ଭାବନ୍ତୁନି, ଏମିତି ଭାବନ୍ତୁନି କି ନାଇଁ, ମୋ କେସ୍ ସରିଗଲା। ସେଇଟା ଭାବିବା ପୁରା ଭୁଲ। ଆପଣ ପୋଲିସର ଚାର୍ଜସିଟ୍ କ'ଣ ଆସୁଛି ଦେଖନ୍ତୁ, ଇନଭେଷ୍ଟିଗେସନରେ ପୋଲିସକୁ ହେଲ୍ପ କରନ୍ତୁ, କୋର୍ଟ ଯେତେବେଳେ ଡାକିବେ ସେତେବେଳେ ଯାଇ କୋର୍ଟରେ ଆପିୟର ହୁଅନ୍ତୁ ଏବଂ ଯେ ପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ଯେ ଆପଣ ନିର୍ଦ୍ଦୋଷ ବୋଲି, ସେ ପର୍ଯ୍ୟନ୍ତ ଆପଣ ଭାବିବେନି ଯେ କେସ୍ ସରିଯିବ ବୋଲି। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସହ କେବେ ଏମିତି ହେଉଛି, ତେବେ ଆପଣ ବିଲକୁଲ ଡରନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ, ଆରାମସେ ରୁହନ୍ତୁ ଏବଂ ସୋସିଆଲ ମିଡ଼ିଆ ଉପରେ ସମ୍ପୂର୍ଣ୍ଣ ଭାବରେ ବିଲିଭ୍ କରନ୍ତୁ ନାହିଁ। ଯଦି ଦରକାର ପଡ଼ୁଛି, ଆପଣ ଗୋଟେ ଭଲ ଆଇନଜୀବୀ ସହ ପରାମର୍ଶ ନିଅନ୍ତୁ। ଏମିତି ସରଳ ଭାଷାରେ ଲିଗାଲ ଆୱାରନେସ୍ ରିଲେଟେଡ୍ ଭିଡ଼ିଓ ଯଦି ଆଗକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆମେ ଆପଣମାନଙ୍କ ପାଖକୁ ଏମିତି ଲିଗାଲ ଆୱାରନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିପାରିବୁ ଏବଂ ଆପଣ ହେଲ୍ପଫୁଲ୍ ହୋଇପାରିବେ। ଫ୍ରେଣ୍ଡସ୍, ନିଜ ଅଧିକାର ଜାଣନ୍ତୁ ଏବଂ ସଚେତନ ରୁହନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ।